ମକର ସଂକ୍ରାନ୍ତିରୁ ଆରମ୍ଭ ହୋଇଛି ସୂର୍ଯ୍ୟଙ୍କ ଉତ୍ତରାୟଣ ଗତି, ଆଉ ଉତ୍ସବ ମୁଖର ଗାଁଠୁ ସହର। ଖୋର୍ଦ୍ଧା ଅଟ୍ରିରେ ଆଜିଠୁ ଆରମ୍ଭ ହୋଇଛି 7 ଦିନିଆ ମକର ମେଳା। ବାବା ହାଟକେଶ୍ୱରଙ୍କ ପୂଜାର୍ଚ୍ଚନା ପରେ ମାନସିକ କୁଣ୍ଡରୁ ଗୁଆ ଖୋଜିଥିଲେ ନିସନ୍ତାନ ମହିଳା। ଆଉ କେନ୍ଦୁଝରରେ ସୁନାବେଶରେ ଝଟକିଛନ୍ତି ମା ତାରିଣୀ। ଆଉ ସେପଟେ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ବେଶ ଧୁମଧାମରେ ପାଳିତ ହୋଇଛି ମକର ଉତ୍ସବ। ଆଉ କଟକ ସହରରେ ଜମିଥିଲା ଗୁଡ଼ି ଉଡ଼ା।
ମକର ସଂକ୍ରାନ୍ତି ଉତ୍ସବ ମୁଖର ଗାଁଠାରୁ ସହର। ଆରମ୍ଭ ହୋଇଛି ଖୋର୍ଦ୍ଧାର ପ୍ରସିଦ୍ଧ ଅଟ୍ରି ମକର ମେଳା। ଏଠାରେ ପୂଜା ପାଉଛନ୍ତି ବାବା ହଟକେଶ୍ୱର, ଯିଏକି ଏକାଦଶ ରୁଦ୍ରର ଅଧିକାରୀ। ସେଥିପାଇଁ ଏହି ପୀଠରେ ଗୋଟିଏ ସ୍ଥାନରେ 11ଟି ଲିଙ୍ଗ ପୂଜା କରାଯାଏ। ବିରାଟ ପଟୁଆରରେ ବାବା ହଟକେଶ୍ୱର ଉଷ୍ମ ପ୍ରସବଣ ପାଖକୁ ଆସିଥିଲେ। ସେଠାରେ ପୁରୀରୁ ଆସିଥିବା ମକର ଚାଉଳ ଭୋଗ ଲାଗି ହୋଇଥିଲା। ଏହାପରେ ନିସନ୍ତାନ ମହିଳାମାନେ ଉଷ୍ମ ପ୍ରସବଣରେ ବୁଡ଼ ପକାଇ ଗୁଆ ଖୋଜିଥିଲେ। ବିଶ୍ୱାସ ରହିଛି, ଏପରି କଲେ ନିସନ୍ତାନ ମହିଳାଙ୍କର ସନ୍ତାନ ପ୍ରାପ୍ତି ହୋଇଥାଏ।
ବନ୍ଧ୍ୟା ନାରୀମାନେ ଏଠାକୁ ବର୍ଷକରେ ଥରୁଟିଏ ମାତ୍ର, ଯେଉଁଦିନ ମକର ସଂକ୍ରାନ୍ତି ହେଇଥିବ ତା ପୂର୍ବଦିନ ରାତ୍ରରେ ଏଠାରେ ଆସି ପାଆନ୍ତି ଏବଂ ସନ୍ଧ୍ୟା ସମୟରେ ହଟକେଶ୍ୱର ମହାଦେବଙ୍କ ନିକଟରେ ଗୁବାକ, ନାରିକେଳ ଏବଂ ବସ୍ତ୍ର ଆଦି ସବୁ ରହି ପୂଜା କରାଯାଏ।
ବନ୍ଧ୍ୟା ନାରୀମାନେ ଏଠି ଆସି ଏଇ ମାନସିକ କରି ମାନସିକ କୁଣ୍ଡରେ ଗାଧୋଇ ସେଠୁ ଗୁଆ ସେବନ କଲେ ସେମାନଙ୍କର ପୁତ୍ର ସନ୍ତାନ ଲାଭ ହୁଏ ଏବଂ ବର୍ଷକ ପରେ ସେମାନେ ଆସି ଏଠି ମୁଣ୍ଡନ କରିଥାନ୍ତି। ଏବଂ ଏଠି ଯେଉଁ କୁଣ୍ଡ ରହିଛି, ସେଇଠୁ ଗାଧୋଇଲେ ସେଠାରେ ଚର୍ମ ରୋଗ ଆଉ ହୁଏ ନାହିଁ ବୋଲି ବିଶ୍ୱାସ ରହିଛି।
ପବିତ୍ର ମକର ସଂକ୍ରାନ୍ତିରେ କେନ୍ଦୁଝରର ପର୍ଯ୍ୟଟନସ୍ଥଳୀ ଭୀମକୁଣ୍ଡରେ ଜମିଥିଲା ଶ୍ରଦ୍ଧାଳୁଙ୍କ ଭିଡ଼। ପୁଣ୍ୟତୋୟା ବୈତରଣୀରେ ଲୋକମାନେ ବୁଡ଼ ପକାଇଥିଲେ। ବିଶ୍ୱାସ ରହିଛି, ନଦୀରେ ସ୍ନାନ କରି ପ୍ରଭୁଙ୍କ ଦର୍ଶନ କଲେ ସମସ୍ତ ପାପ କ୍ଷୟ ହୋଇଥାଏ। ଆଜିଠାରୁ ଭୀମକୁଣ୍ଡରେ 7 ଦିନ ଯାଏଁ ଚାଲିବ ମକର ମେଳା। ଭକ୍ତଙ୍କୁ ଆଜି ସୁନାବେଶରେ ଦର୍ଶନ ଦେଇଛନ୍ତି ଘଟଗାଁ ବାସିନୀ ମା ତାରିଣୀ। ମାଙ୍କ ନିକଟରେ ହୋଇଥିଲା ମକର ଚାଉଳ ଭୋଗ।
ଏଇ ତାଙ୍କ ଶକ୍ତି ଚାରିପଟଟା ହେଉଛି ଗୋଟିଏ ପଥର, ଗୋଟିଏ ପଥରରେ ଠାକୁର ଆବିର୍ଭାବ। ଆସ୍ତେ ଆସ୍ତେ ଲିଙ୍ଗ ମୂର୍ତ୍ତି ମଧ୍ୟ ଉପରକୁ ବଢ଼ି ଆସୁଛି। ଠିକ୍ ଲିଙ୍ଗ ମୂର୍ତ୍ତିଟା ଯାହା, ଲିଙ୍ଗଟି ସେଇଭଳିଆ।
କ'ଣ କିମ୍ବଦନ୍ତୀ ରହିଛି?
କିମ୍ବଦନ୍ତୀ ବୋଲି ଠାକୁର ତ ବଢ଼ୁଛନ୍ତି, ଲୋକଙ୍କର ମନସ୍କାମନା ମଧ୍ୟ ପୂରଣ ହେଉଛି, ତେଣୁ ଲୋକ ବିଶ୍ୱ ଛୁଟୁଛନ୍ତି। ଆଉ
ମୁଁ ଆସିଛି ଆଜି ବାବା ନୀଳକଣ୍ଠେଶ୍ୱରକୁ ଦର୍ଶନ କରିବା ପାଇଁ। ଆଜି ହେଉଛି ମହା ମକର ସଂକ୍ରାନ୍ତି। ତ ଆମର ଏଠି ଆମର ହେଉଛି ଏଇ ବାବା ନୀଳକଣ୍ଠେଶ୍ୱର ଜାଗାରେ ମକର ସଂକ୍ରାନ୍ତି ହେଉଛି ବହୁତ ଧୁମଧାମରେ ପାଳନ ହୁଏ। ଏଠି ବି ଯାତ୍ରା ହୁଏ। ଇଏ ହେଉଛି 15 ଦିନ, ଦୀର୍ଘ 15 ଦିନ ଧରିକି ହୁଏ।
ମୟୂରଭଞ୍ଜ ଜିଲ୍ଲାରେ ବି ଧୁମଧାମରେ ପାଳିତ ହୋଇଛି ମକର। ଘରେ ଘରେ ପିଠାପଣାର ବାସ୍ନା ମହକି ଉଠୁଥିଲା। ନୂଆ ଲୁଗା ପିନ୍ଧି ନାଚ ଗୀତରେ ମସଗୁଲ ହୋଇଛନ୍ତି ଲୋକେ। ଜିଲ୍ଲାରେ 3 ଦିନ ଧରି ବେଶ୍ ଧୁମଧାମରେ ପାଳନ ହେଉଛି ମକର ଉତ୍ସବ। କଟକରେ ବଜାୟ ରହିଛି ଗୁଡ଼ି ଉଡ଼ା ପରମ୍ପରା। ଆକାଶରେ ରଙ୍ଗ ବେରଙ୍ଗର ଗୁଡ଼ି ଦେଖିବାକୁ ମିଳିଥିଲା। ଘର ଛାତ ଓ ପଡ଼ିଆରେ ଗୁଡ଼ି ଉଡ଼ାଇଥିଲେ କଟକିଆ। ପ୍ରଶାସନର କଟକଣା ଥିଲେ ବି ସବୁଠି ଗୁଡ଼ି ଉଡ଼ିଥିଲା।
ପ୍ରଥମେ ସବୁ ଭକ୍ତମାନେ ନଦୀରେ ବୁଡ଼ ପକାଇ ଆସି ତାପରେ ମନ୍ଦିରରେ ବର୍ତ୍ତମାନ ଠାକୁରଙ୍କୁ ଦର୍ଶନ କରୁଛନ୍ତି, ଠାକୁରଙ୍କର ଆଶୀର୍ବାଦ କାମନା କରୁଛନ୍ତି। ମହାପାପ ଖଣ୍ଡନ, ମହାଦୁଃଖ ନିବାରଣ, ମହାସୁଖ ନିବାରଣ ସେ ଆଜି ପବିତ୍ର ମକର ସଂକ୍ରାନ୍ତିରେ।
ଏଇଟା ଆକ୍ଚୁଆଲି ଆମର କଟକର ଗୋଟେ ମାନେ ପରମ୍ପରା। ଏଇଟା ଆମର ଜେଜେବାପା, ବାପା ଅମଳରୁ ରହି ଆସିଛି ଯେ ଆମେ ବହୁତ ମାନେ ଆମ ଫ୍ୟାମିଲି ମାନେ ବହୁତ ଏନ୍ଜୟ କରୁ। ଗୋଟେ ଜିନିଷ ବି ଆପଣମାନଙ୍କୁ କହିବାକୁ ଚାହୁଁଛି, ଦୟାକରି ପ୍ଲାଷ୍ଟିକ ସୂତାରେ ଗୁଡ଼ି ଉଡ଼ାନ୍ତୁନି, ବହୁତ ହାନିକାରକ। ଲୋକଙ୍କର ବେକ କଟି ଯାଉଛି, ଇଏ କଟି ଯାଉଛି, ତେଣୁକରି ଆପଣ ନ ଉଡ଼େଇବା ବହୁତ ଅନୁଚିତ।
ଆଜିଠାରୁ ଆରମ୍ଭ ହୋଇଛି ସୂର୍ଯ୍ୟଙ୍କ ଉତ୍ତରାୟଣ ଗତି। ସୂର୍ଯ୍ୟ ଧନୁ ରାଶିରୁ ମକର ରାଶିକୁ ଚଳନ କରନ୍ତି। ଆଜିଠାରୁ ଦିନ ବଡ଼ ହେବା ଆରମ୍ଭ କରିଥାଏ। ଖୋର୍ଦ୍ଧାରୁ ସନ୍ତୋଷ ବାରିକ, କେନ୍ଦୁଝରରୁ ଅଭୟ ମହାପାତ୍ର, ମୟୂରଭଞ୍ଜରୁ ପ୍ରିୟବ୍ରତ ମିଶ୍ର ଓ କଟକରୁ ଦୁବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ଡଅଁରା।